ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛେ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ଅଛୁ। ବାରିପଦାର ଯେଉଁ ବିଜୟ ରାମଚନ୍ଦ୍ରପୁର ଅଛି, ସେହି ବିଜୟ ରାମଚନ୍ଦ୍ରପୁର ଠାରେ ଆମେ ଅଛେ। ତେବେ ଏମିତି ଜଣେ ଅନନ୍ୟା ପ୍ରତିଭାର ଅଧିକାରୀକୁ ଆଜି ଅଧିକାରିଣୀକୁ ଆମେ ସାକ୍ଷାତ କରିବା, ଯିଏକି ଜଣେ ଛାତ୍ରୀ, ବର୍ତ୍ତମାନ ସେ ଅଧ୍ୟୟନ କରୁଛନ୍ତି, ପାଠ ପଢ଼ୁଛନ୍ତି। ସେଭଳି ଜଣେ ପ୍ରତିଭାଧାରିଣୀକୁ ଆଜି ଆମେ ସାକ୍ଷାତ କରିବା। ସେ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର। ଆସନ୍ତୁ ସିଧାସଳଖ ତାଙ୍କୁ ସାକ୍ଷାତ କରିବା ଏବଂ ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ସେ ପ୍ରତିଭା ବିଷୟରେ ଜାଣିବା। ଆପଣଙ୍କ ଟିକେ ସମ୍ପୂର୍ଣ୍ଣ ପରିଚୟ ଟିକେ ଜାଣିବା ପାଇଁ ଚାହିଁବି।
ନମସ୍କାର, ମୁଁ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର, ବାରିପଦାର ବିଜୟରାମଚନ୍ଦ୍ରପୁରରେ ରୁହେ। ମୁଁ ଆଜି ମୋର ଜନ୍ମଦିନ 2008 ସେପ୍ଟେମ୍ବର 17। ଆଉ ମୁଁ ବର୍ତ୍ତମାନ +2 ଫାର୍ଷ୍ଟ ଇୟର୍ ସାଇନ୍ସ SBM କଲେଜରେ କରୁଛି। ଆଉ ଧନ୍ୟବାଦ।
ଆମ ପାଖରେ ଯାହା ଖବର ଅଛି, ଆପଣ ଅଭିନୟ କରନ୍ତି, ଭଲ ଅଭିନୟ କରନ୍ତି, ଭଲ ଗୀତ ଗାଆନ୍ତି ଏବଂ ଭଲ ଡ୍ୟାନ୍ସ କରନ୍ତି। ସେ ଅଭିନୟ କରିକି ଯେଉଁ ଗୋଟେ ଟିଭି ଶୋରେ ଯେଉଁ ଆପଣ ସଫଳତା ପାଇଥିଲେ, ସେ ସଫଳତା ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବି।
2018 ମସିହା ଓଡ଼ିଶା ବେଷ୍ଟ ଡ୍ରାମେବାଜ ମୁଁ ସେକେଣ୍ଡ ପୋଜିସନ୍ ପାଇଥିଲି। ଆଉ 2019 ମସିହାରେ ରଜ କୁଇନ୍ 2019ରେ ସେକେଣ୍ଡ ପାଇଥିଲି। ତ ସେଇଆ ଦୁଇଟା ରିଆଲିଟି ଶୋ। ବାକି କଲଚରାଲ୍ ଆକ୍ଟିଭିଟି ଯାହା ଡାନ୍ସ, ଆକ୍ଟିଂ ହୁଏ, ସବୁଥିରେ ନିଏ। ଜି ସାର୍ଥକ ତରଫରୁ ଦୁଇଟି ଯାକ ପ୍ରୋଗ୍ରାମ୍ ହେଇଥିଲା, ତ ସେଇ ଦୁଇଟିରେ ମୁଁ ଦୁଇଟା ଯାକରେ ହିଁ ସେକେଣ୍ଡ ପ୍ରାଇଜ୍ ପାଇଥିଲି। ଡ୍ରାମେବାଜରେ ସେକେଣ୍ଡ ପ୍ରାଇଜ୍ 50,000 ଥିଲା, ଯେଉଁଟାକି ଆମେ ଦୁଇ ଜଣ ପାଇଥିଲେ, ତ 25,000 ଡିଭାଇଡ଼ ହେଇଥିଲା। ଆଉ ରଜ କୁଇନ୍ରେ ସେକେଣ୍ଡ ପ୍ରାଇଜ୍ ଆମକୁ ଟ୍ରଫି ମିଳିଥିଲା, କ୍ରାଉନ୍ ମିଳିଥିଲା। ଆଉ ଗାଲା ରାଉଣ୍ଡରେ ଯେଉଁଗା ବି ଆମେ ପରଫର୍ମର ଅଫ୍ the round ମୁଁ ହେଇଛି ରଜ କୁଇନ୍ରେ ଦୁଇଥର ଆଉ ଡ୍ରାମାବାଜରେ ଦୁଇଥର। ତ ସେଗାରେ ଡାଜଲର ତରଫରୁ, ସାଭଲନ୍ ତରଫରୁ ସେଗାରେ ଗିଫ୍ଟ ହ୍ୟାମ୍ପର ତାଙ୍କ।
ତେବେ ଏଇ ଯେଉଁ ସଫଳତା ପାଇଛନ୍ତି ଆପଣ, ଯେଉଁ ସେଠି ପ୍ରତିଦ୍ୱନ୍ଦିତା କରୁଥିଲେ, ଅନେକ ପ୍ରତିଦ୍ୱନ୍ଦ୍ୱୀ ଥିବେ, ଅନେକ ସେଥିରେ ଭାଗ ନେଇଥିବେ, ସେମାନେ ମଧ୍ୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତେବେ ଆପଣଙ୍କର କିଭଳି ଭାବରେ ସେଠି ଏ ଯେଉଁ ପ୍ରଦର୍ଶନ ଥିଲା, କେତେ ସଂଘର୍ଷ ଥିଲା, କିଭଳି ଭାବରେ ନିଜକୁ ଜଣେ ସଫଳ କରିପାରିଲେ ବା ପୋଜିସନ୍ ନେଇପାରିଲେ, ସେ ବିଷୟରେ ଟିକେ।
ଡ୍ରାମେବାଜ ଯେତେବେଳେ ମୁଁ ଯାଇଥିଲି, ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା ରଜ କୁଇନ୍ରେ 2017ରେ। ମେଗା ଅଡ଼ିସନ୍ରେ ମୁଁ ସିଲେକ୍ଟ ହେଇନଥିଲି। ତାପରେ 2018ରେ ଯେତେବେଳେ ଡ୍ରାମେବାଜରେ ଟ୍ରାଏ କଲି, ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ଫିନାଲେ ତକ୍ ଯାଇଥିଲି। ସେତେବେଳେ ଡିଫିକଲ୍ଟ ଥିଲା ଟିକେ, because ବାପା ମାଆଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ତ ଏତେ ଛୁଟି ମିଳେନି। ତ ସେତେବେଳେ ଟିକେ ଆଡ଼ଜଷ୍ଟ କରିକି ସେଠି ଏତେ ଫାର୍ଷ୍ଟ ଟାଇମ୍ ମୁଁ ଛୋଟ ଥିଲି, ପୁଣି ଫାର୍ଷ୍ଟ ଟାଇମ୍ ଏତେ ଦୂରିଆରେ ରହୁଥିଲି, ତ ସେଇଟା ଟିକେ କଷ୍ଟ ହେଇଥିଲା। ତାପରେ ଯେତେବେଳେ ସେଇଟା ପାଇଗଲି, ଭିତରୁ ଗୋଟେ କନଫିଡେନ୍ସ ଆସିଲା। ତା ପର ବର୍ଷ ଯେତେବେଳେ ରଜ କୁଇନ୍ ଟ୍ରାଏ କଲି, ସେତେବେଳକୁ କମ୍ଫର୍ଟେବଲ୍ ହେଇଯାଇଥିଲି ସେ ଏନଭାଇରନମେଣ୍ଟରେ, ତ ସେତେବେଳେ ଏତେ କଷ୍ଟ ହେଇନଥିଲା। ବାକି କମ୍ପିଟିଟର୍ ବହୁତ ଟଫ୍ ଥିଲେ ଆଉ କମ୍ପିଟିସନ୍ ବହୁତ ହି ଟଫ୍ ହେଇଥିଲା ସେତେବେଳେ। ମୁଁ ତ କହିବି ଡ୍ରାମାବାଜଠୁ ବେଶୀ ଟଫ୍ ମେ ବି ରଜ କୁଇନ୍ ହେଇଥିଲା। ଆଉ ସେଇଟା ଯେତେବେଳେ ସେକେଣ୍ଡ ପାଇଲି, ବହୁତ ଖୁସି ଲାଗିଥିଲା। ତାପରେ ବହୁତ ପ୍ରାଉଡ଼୍ ବି ଲାଗିଲା ମାମା ବାପାଙ୍କୁ ବି, ଦୁଇ ଦୁଇଟା ରିଆଲିଟି ଶୋରେ, ତ ସେଇଟା।
ତେବେ ଏଇ ଯେଉଁ ସଫଳତାର ଅଧିକାରୀ ହେଇପାରିଲେ, ସଫଳତା ପାଇଲେ, ଏଇ ଯେଉଁ କଳା ପ୍ରଦର୍ଶନ କଲେ, ସେଗୁଡ଼ିକ କେମିତି କ'ଣ ଆପଣ ନିଜେ ସେଗୁଡ଼ିକ ଅଭ୍ୟାସ କରୁଥିଲେ ନା କୌଣସି ଗୁରୁଙ୍କ ନିକଟରୁ ଶିଖୁଥିଲେ, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି।
ରଜ କୁଇନ୍ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ସେତେବେଳେ ତ କିଛି ଏକ୍ସପିରିଏନ୍ସ, ମାନେ ଡାନ୍ସ ମୁଁ ଛୋଟବେଳୁ ଶିଖୁଛି, କ୍ଲାସିକାଲ୍ ଡାନ୍ସ, ଓଡ଼ିଶୀ। ସେଟା ମୁଁ ଯେତେବେଳେ ରଜ କୁଇନ୍ ଗଲି, ଫାର୍ଷ୍ଟ ମୋ ଆଟେମ୍ପ୍ଟ ଡାନ୍ସରେ ହିଁ ଥିଲା। ସେକେଣ୍ଡ ଯେତେବେଳେ ଡ୍ରାମେବାଜ, ଆକ୍ଟିଂ ଲାଇନ୍ ମୋ ବାପାଙ୍କଠୁ ମୁଁ ଶିଖିଥିଲି। ସ୍କ୍ରିପ୍ଟ ସିଏ ଲେଖୁଥିଲେ ଆଉ ଆକ୍ଟିଂ ବି ମୁଁ ତାଙ୍କଠୁ ଶିଖୁଥିଲି। ଆଉ ସେଠି ମେଣ୍ଟର ମାନେ ଥିଲେ, ଯେଉଁମାନେ କି ଗାଇଡ଼ କରୁଥିଲେ ଆମକୁ, ତ ସେମାନଙ୍କଠୁ ଧୀରେ ଧୀରେ ଆକ୍ଟିଂଟା ଇମ୍ପ୍ରୁଭ୍ ହେଲା। ତାପରେ ଯେତେବେଳେ ରଜ କୁଇନ୍ ଗଲି, ସେତେବେଳେ ମୋର ସେତିକି ଆସିଯାଇଥିଲା କି ମୁଁ ନିଜେ ସ୍କ୍ରିପ୍ଟ ଲେଖିକି ସେଥର ପରଫର୍ମର ଅଫ୍ the round ହେଇଗଲି। ସେଇଟା ଖୁସି ଲାଗିଲା ଯେ ଯାହା ହଉ ସେ ଜିନିଷଟା ଏଠି କାମକୁ ଆସିଲା। ଆଉ ଡାନ୍ସ ତ କହିଲି, ସିଙ୍ଗିଂଟା ମୋର ଟିକେ ପ୍ରୋବ୍ଲେମ୍ ଥିଲା ଷ୍ଟାର୍ଟିଂରେ, ବଟ୍ ରଜ କୁଇନ୍ରେ ସେଇଟା ବି ଠିକ୍ ହେଇଗଲା। ଆଉ ବାକି ଟାସ୍କ ରାଉଣ୍ଡ ତ ମୁଁ କହିବି କି ମୋତେ ସେଇଟା ବହୁତ ଭଲ ବି ଲାଗେ ଆଉ ମୋତେ ବହୁତ ଖୁସି ବି ଲାଗେ କରିବା ପାଇଁ। ତ କ୍ରାଫ୍ଟ ହଉ କି ଡ୍ରଇଂ, ପେଣ୍ଟିଂ, ମୋତେ ବହୁତ ଭଲ ଲାଗେ ଫ୍ରି ଟାଇମ୍ରେ କରିବା ପାଇଁ। ତ ସେଇଟା ଏତେ କଷ୍ଟ ହେଇନଥିଲା।
ତେଣୁ ଏଇ ଯେଉଁ ସଫଳତା ପାଇଲେ, ଆପଣଙ୍କର ଯେଉଁ ସଫଳତା ପାଇ ଯେଉଁଭଳି ଭାବରେ ଆପଣଙ୍କୁ ପ୍ରଶଂସା ମିଳିଲା ଆପଣଙ୍କ ପରିବାର ତରଫରୁ, ଆତ୍ମୀୟ ସ୍ୱଜନମାନଙ୍କ ତରଫରୁ ଏବଂ ଯେଉଁ ଦର୍ଶକ ପ୍ରେମୀମାନେ ଦେଖୁଥିଲେ, ଦର୍ଶକ ବନ୍ଧୁମାନେ ଦେଖୁଥିଲେ, ସେମାନଙ୍କ ତରଫରୁ ଯେଉଁ ପ୍ରଶଂସା ପାଇଲା, ତେବେ ଏଇ ପ୍ରଶଂସା ଆଗାମୀ ଦିନରେ ଆପଣଙ୍କର କଳାକୁ ଯେଉଁ ଆଗେଇବା ପାଇଁ କେତେ ଆପଣଙ୍କୁ ଖୋରାକ ଯୋଗାଇବ ବୋଲି ଆପଣ କହିବେ?
ଯେତେବେଳେ ରିଆଲିଟି ଶୋ ସାରିକି ଆସିଲି, ଫାର୍ଷ୍ଟ ତ ମୋତେ ଡେଲି କଲ୍ ଆସୁଥିଲା ଫ୍ୟାମିଲି ମେମ୍ବରଙ୍କ ପାଖରୁ ଯେ ଆମେ ତୋତେ ଟିଭିରେ ଦେଖୁଛେ, ବହୁତ ଭଲ କରୁଛୁ, ଅଲ୍ the best. ତ ସେତେବେଳେ ବହୁତ ଖୁସି ଲାଗୁଥିଲା, ବହୁତ ମୋଟିଭେସନ୍ ମିଳୁଥିଲା। ତାପରେ ଯେତେବେଳେ ସାରିକି ଆସିଲି, ଏବେ ବି ଯେତେବେଳେ କୌଣସି ଫଙ୍କସନ୍ରେ ଆମେ ଯାଏ, ଯେତେବେଳେ କୁହନ୍ତି ମୋ ପ୍ୟାରେଣ୍ଟସ୍ କି ଫ୍ୟାମିଲି ମେମ୍ବର କେହି ବି ଯେ ଇଏ ଏମିତି ଯାଇଛି, କରୁଛି, କରିଥିଲା, ମୋ ଜେଜେମା ହୁଅନ୍ତୁ, ଜେଜେବାପା କି ଅଜା ଆଈ ଯିଏ ବି କୁହନ୍ତି, ଆଉ ମୁଁ କହିବି ଯେ ମୋ ଆଈ ବହୁତ ଦେଖନ୍ତି, ମୋ ବହୁତ ପ୍ରଶଂସା ବି କରନ୍ତି, ମୋ ଜେଜେମା ବି। ତ ସେମାନେ ଯେତେବେଳେ ତାଙ୍କ ଭାଇ ଭଉଣୀମାନଙ୍କୁ କୁହନ୍ତି ଯେ ଇଏ ଏମିତି କରିଛି, ସେତେବେଳେ ବହୁତ ଖୁସି ଲାଗେ ଯେ ଯାହା ହଉ ଏତେ ଭଲ ପ୍ରଶଂସା, ଆଉ ମୋଟିଭେସନ୍ ମିଳେ ଯେ ହଁ, ଆଗକୁ ବି ଏମିତି କିଛି କରିବାର ଅଛି। ଆଉ ମୋ ଫ୍ୟାମିଲିରେ ବି ମୋତେ ଏଇସବୁ ମ୍ୟାଟର୍ରେ ବହୁତ ସପୋର୍ଟ କରି ଆସିଛନ୍ତି ଷ୍ଟାର୍ଟିଂରୁ ହିଁ। ତ ମୁଁ ଚାହିଁବି କି ତାଙ୍କର ଏ ସପୋର୍ଟଟା ରହୁ, ଯାହାଫଳରେ କି ମୁଁ ଏଇ ଲାଇନ୍ରେ ଅଧିକା ଆଗକୁ ବଢ଼ିପାରେ।
ତେବେ ଇଏ ଗଲା କଳା କ୍ଷେତ୍ରରେ ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ରହିଛି କଳା ରହିଛି, ସେ ସମ୍ପର୍କରେ ଜାଣିଲୁ। ତେବେ ପଢ଼ାପଢ଼ିକୁ କେମିତି ଆଗେଇ ନେଉଛନ୍ତି? ବର୍ତ୍ତମାନ କେତେ ପଢ଼ୁଛନ୍ତି, କେଉଁଠି ପଢ଼ୁଛନ୍ତି ଏବଂ କିଭଳି ଭାବରେ ଆଗାମୀ ଦିନରେ ପଢ଼ାପଢ଼ିକୁ ଆଗେଇବାର ଯୋଜନା ରହିଛି?
ମୁଁ ଫାର୍ଷ୍ଟ ତ 8 କ୍ଲାସ୍ ପର୍ଯ୍ୟନ୍ତ ସରସ୍ୱତୀରେ ପଢ଼ିଛି। ତାପରେ ହାଇସ୍କୁଲିଂ ମୋର MKC high school ବାରିପଦାରୁ। ତାପରେ ଏବେ ମୁଁ ଅଛି ସାଇ ବିଦ୍ୟା ମନ୍ଦିର ବାରିପଦାରେ। ଏବେ +2 ସାଇନ୍ସ ପଢ଼ୁଛି ଫାର୍ଷ୍ଟ ଇୟର୍। ଆଉ ଏବେ ତ +2 ଉପରେ ଟିକେ କନସେନ୍ଟ୍ରେଟ୍ କରୁଛି, ସେଇଠି ମୁଁ ରହୁଛି ଆଉ ପାଠପଢ଼ା ଉପରେ ଟିକେ ଚାଲିଛି। ଆଉ 10thରେ ମୋର ମାର୍କ 82% ରହିଲା। ତ ଚାହୁଁଛି କି +2 ସେ ଆଉ ଟିକେ ଭଲ ହଉ। ତ ପାଠପଢ଼ା ଏବେ ଟିକେ କନସେନ୍ଟ୍ରେସନ୍ ଅଛି। ତ 2 ବର୍ଷ ପରେ ଦେଖାଯାଉ, ଏଇ ଲାଇନ୍କୁ ଆଉ ଟିକେ ଆଗକୁ ବଢ଼େଇବା କଳା କ୍ଷେତ୍ରରେ।
ତେବେ ସମସ୍ତଙ୍କର ଇଚ୍ଛା ଥାଏ ଯେ ପାଠ ପଢ଼ି ଚାକିରି କରିବା, କୌଣସି ଗୋଟେ ବଡ଼ ପଦପଦବୀକୁ ଯିବା, ଏସବୁ ଲକ୍ଷ୍ୟ ଥାଏ। ଏହା ସହିତ ଯେଉଁ ଆପଣଙ୍କର, ଆପଣ ବି ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ଏହା ସହିତ ନିଜ ପାଖରେ ଅନେକ ଦକ୍ଷତା ରହିଛି, ଅନେକ କଳା ରହିଛି, ଯେଉଁ ଆପଣ ଡ୍ୟାନ୍ସ କରିବା ବା ଅଭିନୟ କରିବା, ଯେଉଁ ଗୀତ ଗାଇବା, ଏସବୁ ବିଭିନ୍ନ କଳା ରହିଛି। ତେବେ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି? ପାଠ ପଢ଼ି ଆଗକୁ ଯିବାର ଲକ୍ଷ୍ୟ ରହିଛି ନା ଏଇ ଅଭିନୟକୁ ନିଜର ବା ନିଜର କଳା କ୍ଷେତ୍ରକୁ ନେଇ ଆଗକୁ ଯିବାର ଲକ୍ଷ୍ୟ ରହିଛି, ସେ ବିଷୟରେ ଟିକେ ଜାଣିବା ପାଇଁ।
କଳା ଲାଇନ୍ ବହୁତ ଭଲ, ବହୁତ ସକ୍ସେସ୍ ବି ମିଳେ, କିନ୍ତୁ ଷ୍ଟେବିଲିଟି ନାହିଁ। କେତେବେଳେ ବି ଡାଉନଫଲ୍ ହେଇପାରେ, କେତେବେଳେ ବି ଉପରକୁ ଉଠି ଯାଇପାରେ। ତ ବହୁତ ଅନଷ୍ଟେବଲ୍ ଲାଇନ୍। ତ ଫାର୍ଷ୍ଟ ତ ପାଠ ପଢ଼ିକି ଗୋଟେ ଷ୍ଟେବଲ୍ ଲାଇନ୍ ଖୋଜି ନେବି, ଗୋଟେ କ୍ୟାରିୟର୍ ବନେଇ ସାରିଲା ପରେ, ଯେଉଁଟାକି ମୋ ପ୍ୟାରେଣ୍ଟସ୍ଙ୍କର ଇଚ୍ଛା ଡକ୍ଟର, ଦେଖିବା +2 ସରୁ। କିନ୍ତୁ ମୋର ନିଜ ପର୍ସନାଲ୍ ଛୁଆବେଳୁ ମୋତେ ଡାନ୍ସ ଲାଇନ୍ରେ, ଆକ୍ଟିଂ ଲାଇନ୍ରେ ଯିବାର ଅଛି। ତ ଛୁଆବେଳୁ ମୋର ଇଚ୍ଛା ଗୋଟେ ହିରୋଇନ୍ ହେବି, ଆଉ ସେଇଟା ମୁଁ ଚାହୁଁଛି ବି ପୁରା କରିବା ପାଇଁ। ତ ମୁଁ ମୋର 100% ଦେବି, ସେଇଟାକୁ କେମିତି ମୁଁ ସାକାର କରିବି। ମୁଁ ଏବେ ବି ଟ୍ରାଏ କରୁଛି ମୋ ଡାନ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ। ତ ଦେଖିବା, ଫାର୍ଷ୍ଟରେ କ୍ୟାରିୟର୍ ଗୋଟେ ଭଲ ତିଆରି କରିବା, ତାପରେ ଯାହା ବି ହଉ ଭଲସେ କରିବା।
ଏସବୁ କ୍ଷେତ୍ରରେ ବିଭିନ୍ନ ପ୍ରକାର ଆପଣ ଦକ୍ଷତା ପ୍ରଦର୍ଶନ କରିଛନ୍ତି ଏବଂ ସଫଳତା ମଧ୍ୟ ପାଇଛନ୍ତି, ପ୍ରଶଂସା ଅନେକ ପାଇଛନ୍ତି। ତେବେ ଏହା ସହିତ ଆଉ ଅନ୍ୟାନ୍ୟ କେଉଁଥିରେ ରୁଚି ରହିଛି, ଯେମିତିକି ବିଭିନ୍ନ ଆର୍ଟ କରିବା ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସବୁ ଲେଖାଲେଖି କରିବା ଇତ୍ୟାଦି, ଏସବୁ ଆଉ କେଉଁ ଖେଳାଖେଳି କରିବା, ଏସବୁ କେଉଁ କେଉଁଥିରେ ଆପଣଙ୍କର ଆଉ ରୁଚି ରହିଛି?
ମୁଁ ମୋର ଫ୍ରି ଟାଇମ୍ ଯେତେବେଳେ ବି ମୋତେ ମିଳେ, ମୁଁ କ୍ରାଫ୍ଟ ଜିନିଷ ବହୁତ କରେ। ମାନେ କ୍ଲେ ହଉ କି କାଗଜରେ ଜିନିଷ ସବୁ ତିଆରି କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ପେଣ୍ଟିଂ, ଡ୍ରଇଂ କରିବା ପାଇଁ ବି ବହୁତ ଭଲ ଲାଗେ। ବାକି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯାହା ବି ହଉ, ମୋତେ ବହୁତ ଭଲ ଲାଗେ ସେଇଟା ଫ୍ରି ଟାଇମ୍ରେ କରିବା ପାଇଁ।
ଆପଣଙ୍କର କଳା କ୍ଷେତ୍ରରେ ହେଉ ବା ଅଧ୍ୟୟନ କ୍ଷେତ୍ରରେ ହେଉ, ଆପଣଙ୍କ ପରିବାର ଆତ୍ମୀୟ ସ୍ୱଜନ ସମସ୍ତେ ଆପଣଙ୍କୁ ବହୁତ ସପୋର୍ଟ ଦେଉଛନ୍ତି। ତେବେ ଆପଣଙ୍କର ପରିବାରରେ କିଏ କିଏ ରହୁଛନ୍ତି ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ, ଏବଂ କିଏ କିଏ ରହୁଛନ୍ତି ଏବଂ କିଏ କ'ଣ କରୁଛନ୍ତି ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ମୋ ଘରେ ମୋ ସହ ବାପା ମା ଆଉ ଜେଜେବାପା ଜେଜେମା। ମୋ ବାପା ଜଣେ ଆୟୁଷ ଡକ୍ଟର, ମାମା ଜଣେ ଟିଚର୍। ମୋ ଜେଜେବାପା କଲେକ୍ଟରଙ୍କର PA ଥିଲେ, ଆଉ ମୋ ଜେଜେମା ହାଉସ୍ ୱାଇଫ୍।
ଆଉ ମୁଁ କହିବାକୁ ଚାହିଁବି କି ମୁଁ ବହୁତ ଲକି ଏତେ ଭଲ ଗୋଟେ ଫ୍ୟାମିଲି ପାଇବା ପାଇଁ, ଯେଉଁମାନେ କି ମୋତେ ଏତେ ସପୋର୍ଟ କରୁଛନ୍ତି। ଆଗରୁ ବି କରୁଥିଲେ, ଏବେ ବି କରୁଛନ୍ତି। ଆଉ ମୁଁ ଚାହୁଁଛି କି ଏ ସପୋର୍ଟଟା ଆଗକୁ ବି ରହୁ। ଆଉ ବାପାଙ୍କଠୁ ମୋତେ ବହୁତ କିଛି ଶିଖିବାକୁ ମିଳେ, ଆକ୍ଟିଂ ଲାଇନ୍ରେ ହଉ କି କିଛି ବି ଲାଇନ୍ରେ ହଉ, ସେ ମୋତେ ବହୁତ କିଛି ଶିଖିବାକୁ ମିଳେ। ମୋ ମାମାଠୁ ବି ମୋତେ ବହୁତ ସପୋର୍ଟ ମିଳିଛି। ମୁଁ କହିବି ଯେ ମୋ ମାମା ମୋର ବେଷ୍ଟ ଫ୍ରେଣ୍ଡ। ମାନେ ମୁଁ ଯାହା ବି ହଉ ମାମା ସହ ସେୟାର ବି କରେ, ଆଉ ତାଠୁ ମୋତେ ବହୁତ କିଛି ଶିଖିବାକୁ ବି ମିଳିଛି। ଆଉ ମୋ ଜେଜେମା ବି ମୋତେ ବହୁତ ହି ଭଲ ପାଆନ୍ତି। ତ ମୁଁ ଚାହିଁବି କି ମୋର ଫ୍ୟାମିଲି ମୋତେ ଏମିତି ସପୋର୍ଟ କରୁଥାଉ, ମୋତେ ଏମିତି ଆଗେଇବାରେ ସହଯୋଗ କରୁଥାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେଉଁ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର, ଯିଏକି ବାରିପଦାର ବିଜୟ ରାମଚନ୍ଦ୍ରପୁରର ବାସିନ୍ଦା ଏବଂ ବହୁତ ସୁନ୍ଦର ଭାବରେ ସେ ଅନେକ କିଛି କଳା କ୍ଷେତ୍ରରେ ତାଙ୍କର ପ୍ରଦର୍ଶନ ଜାରି ରଖିଛନ୍ତି। ସେ ଟିଭି ଶୋରେ କିଭଳି ଭାବରେ ତାଙ୍କର ଯେଉଁ ଅଭିନୟ ପ୍ରଦର୍ଶନ କରିବା, କଳା ପ୍ରଦର୍ଶନ କରି ସେ ଯେଉଁ ସଫଳତା ପାଇଥିଲେ, ସେ ବିଷୟରେ ସିଧାସଳଖ ପ୍ରକାଶ କରୁଥିଲେ ଏବଂ ସେଥିପାଇଁ ସେ କେତେ ଖୁସି ଅଛନ୍ତି ଏବଂ ତାଙ୍କ ପରିବାର କେତେ ସେଥିପ୍ରତି ତାଙ୍କୁ ସମର୍ଥନ ଦେଉଛନ୍ତି, କେତେ ସପୋର୍ଟ ଦେଉଛନ୍ତି, ସେ ବିଷୟରେ ସିଧାସଳଖ ପ୍ରକାଶ କରୁଥିଲେ। ଏବଂ ତାଙ୍କର ବର୍ତ୍ତମାନ ଅଧ୍ୟୟନ ବର୍ତ୍ତମାନ ଜାରି ରହିଛି ଏବଂ ଆଗାମୀ ଦିନରେ ଜଣେ ଡାକ୍ତର ହିସାବରେ ନିଜକୁ ଗଢ଼ି ତୋଳିବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ଏବଂ ଜଣେ ଯେଉଁ କିଭଳି ଭାବରେ ତାଙ୍କର ସେଥିପାଇଁ ତାଙ୍କ ପରିବାର ଆତ୍ମୀୟ ସ୍ୱଜନ କେମିତି ସମର୍ଥନ କରୁଛନ୍ତି, ସେ ବିଷୟ ପ୍ରକାଶ କରୁଥିଲେ। ଏବଂ ସବୁଠାରୁ ବଡ଼ କଥା, ଆଜି ତାଙ୍କର ହେଉଛୁ ଜନ୍ମଦିନ ଏବଂ ଆଜି ଜନ୍ମଦିନ ଅବସରରେ, ଶୁଭ ଅବସରରେ ସେ ସାକ୍ଷାତକାର ଦେଇଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛୁ ଏବଂ ଜନ୍ମଦିନରେ ଅନେକ ଅନେକ ଆଶୀର୍ବାଦ ପ୍ରଦାନ କରୁଛୁ।